ଖର୍ଚ୍ଚ କରାଯାଇଛି ବଜେଟରୁ ଅଧିକ ଟଙ୍କା। ସମବାୟ ନିୟମକୁ ଜଳାଞ୍ଜଳି ଦେଇ ଚାଲିଛି ନିଯୁକ୍ତି ଏବଂ ପଦନ୍ନୋତି। ଋଣ ନେଇ ମୂଳ କି ସୁଧ ପୈଠ କରୁନାହାନ୍ତି କିଛି ଲ୍ୟାମ୍ପ ସଦସ୍ୟ। ଏଭଳି କିଛି ସାଙ୍ଘାତିକ ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ମାଥିଲି ଲ୍ୟାମ୍ପସ ନାଁରେ। ଅଭିଯୋଗ ଅନୁସାରେ ଗତ 2023-24 ବଜେଟରେ ଦରମା ଏବଂ ଭତ୍ତା ବାବଦକୁ 30 ଲକ୍ଷ ବ୍ୟୟବରାଦ କରାଯାଇଥିବା ବେଳେ ଖର୍ଚ୍ଚ ହୋଇଛି 40,53,820 ଟଙ୍କା। ଟିଏ ଏବଂ ପରିବହନ ଭତ୍ତା ପାଇଁ 95,000 ରଖାଯାଇଥିବା ବେଳେ ଖର୍ଚ୍ଚ ହୋଇଛି 1,26,100 ଟଙ୍କା। ମୁଦ୍ରଣ ଏବଂ ସ୍ଥିର ପାଇଁ 1,50,000 ଟଙ୍କା ରଖାଯାଇଥିବା ବେଳେ ବଜେଟରେ ଖର୍ଚ୍ଚ ହୋଇଛି 2,35,256 ଟଙ୍କା। ଏଇଭଳି ଭାବରେ ମୋଟ ଉପରେ ଯଦି ଦେଖିବା, ତାହେଲେ ନିର୍ଦ୍ଧାରିତ ବଜେଟ୍ ଠାରୁ 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଥିବା ରିପୋର୍ଟରୁ ଜଣାପଡ଼ିଛି। ଏନେଇ ଜୟପୁର କେସିସି ବ୍ୟାଙ୍କ ତରଫରୁ ଗତ 2024 ନଭେମ୍ବରରେ ସ୍ପଷ୍ଟୀକରଣ ମଗାଯାଇଥିଲେ ମଧ୍ୟ ଲ୍ୟାମ୍ପସ ପକ୍ଷରୁ କୌଣସି ଉତ୍ତର ଦିଆଯାଇ ନାହିଁ। ତେବେ ଏତେ ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଏହା କିପରି ଆଦାୟ ହେବ, ସେ ନେଇ କୌଣସି ପଦକ୍ଷେପ କମିଟି ନେଇନଥିବା ଜଣାପଡ଼ିଛି। ଏନେଇ ସମବାୟ ଉପନିବନ୍ଧକ କହିଛନ୍ତି ଯେ ଅଭିଯୋଗ ପରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ରିପୋର୍ଟ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମାଥିଲି ଲ୍ୟାମ୍ପସରେ ବହୁତ ଅବ୍ୟବସ୍ଥା ହେଇଛି ବୋଲିକି ଆପଣଙ୍କର 15 ଜଣ ବୋର୍ଡ଼ ଅଫ୍ ଡାଇରେକ୍ଟର ଅଛନ୍ତି, ସେଇ ଭିତରୁ 9 ଜଣ 10 ଜଣ ଆପଣଙ୍କର ଲେଖିଦେଇଛନ୍ତି। ତାଙ୍କର ସେ ଯେଉଁ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ, ତାଙ୍କର ବିରୁଦ୍ଧରେ ଲେଖିଥିଲେ। ସେ ଉପରେ ନେଇକି ସେମାନଙ୍କୁ ମୁଁ ନୋଟିସ୍ କରିଥିଲି। ନୋଟିସ୍ ପ୍ରକାର ସମସ୍ତେ ଆଜି ଉପସ୍ଥିତ ଥିଲେ ଆଉ ସେଇଟା ଖୁଲମ ଖୁଲା ଆଲୋଚନା ହେଲା। ଅଭିଯୋଗ ଥିଲା ବୋଲି କହିଲେ ଆମର ସୋସାଇଟିଟା ଆପଣ ଠିକ୍ ଭାବରେ ଚାଲୁନି ଆଉ ମିଟିଂ ଫିଟିଂ ହେଲେ ବି ଆପଣଙ୍କର ଠିକ୍ ଭାବରେ ଆମକୁ ଜଣାଉନାହାନ୍ତି। ତାଙ୍କର ଯେଉଁ ଆଦର ଡାଇରେକ୍ଟର ଗୁଡ଼ାକ ଅଛନ୍ତି ଆଉ ପ୍ରେସିଡେଣ୍ଟ ତାଙ୍କର ମନମାନି କାମ ଚଲେଇଛନ୍ତି ଆଉ ସୋସାଇଟିର ମଧ୍ୟ ଗୁଡ଼ାଏ ଦୁର୍ନୀତି ଅଛି ବୋଲିକି ତାଙ୍କ ଅଭିଯୋଗ କରିଛନ୍ତି। ତଥାପି ସେଇ ଅଭିଯୋଗ ଆଧାର କରିକି ଆମେ ବର୍ତ୍ତମାନ କାଲି 2-3 ଦିନ ଭିତରେ ଆମର ଇନକ୍ୱାରି ଏସ୍ଆର୍ ମାନଙ୍କୁ ମୁଁ ନିଯୁକ୍ତି କରୁଛି। ସେମାନେ ଇନକ୍ୱାରି ପାଇଲା ପରେ ସବୁ ଯାକ ବାହାର।
କାର୍ଯ୍ୟାନୁଷ୍ଠାନ?
ହଁ, କାର୍ଯ୍ୟାନୁଷ୍ଠାନ ନିଆଯିବ।